ଜଣେ ବନବାସୀ ଆଦିବାସୀ ପାଇଁ ପ୍ରକୃତି କେବଳ ତା ମା ନୁହେଁ। ପ୍ରକୃତି ତା ପାଇଁ ପେଟପାଟଣା, ଚିତ୍ତ ବିନୋଦନ, ଆଶା ଭରସା, ସ୍ନେହ ସଦିଚା ଏସବୁ କିଛିର ମାଧ୍ୟମ। ମୋଟାମୋଟି ପ୍ରକୃତିର ନିୟମ ହିଁ ତା ପାଇଁ ଶେଷ କଥା। ତାହା ତାର ପୂଜା ପାର୍ବଣ ହେଉ ବା ରୋଗ ବ୍ୟାଧିର ଉପଚାର। ସେ ମଣିଷ ନୁହେଁ, ପଶୁଜନ୍ତୁଙ୍କ ଜୀବନ ସହିତ ନିଜକୁ ତଉଲଉଥାଏ ଚିରକାଳ। ବାଘର ରୋଗ, ହରିଣର କ୍ଷତ, ହାତୀର ବ୍ୟାଧିକୁ ଯଦି ପ୍ରକୃତିର ଚେରମୂଳ ଲତାପତ୍ର ଉପଶମ କରିପାରେ, ତେବେ ମଣିଷ କାହିଁ ଯିବ ଗୋଟିଏ ରୁଦ୍ଧଦ୍ୱାରରେ ଆଉ ଜଣେ ମଣିଷ ହାତରୁ ଔଷଧ ଖାଇବା ପାଇଁ? ଡାକ୍ତରଖାନାରେ ଔଷଧ ଦେଉଥିବା ସେ ଲୋକଟା କ'ଣ ପ୍ରକୃତିଠାରୁ ଏତେ ବଡ଼, ଏତେ ପାରିବାର? ନିରୀହ ବନବାସୀ ଶୁକ୍ରଜାନି ଆଗରେ ଏହି ପ୍ରଶ୍ନ ଏକ ଅସମାହିତ ରୂପ ନେଇ ଠିଆ ହୁଏ। ତା ଆଖିରେ ଗୋଟିଏ ପାଖେ ପ୍ରକୃତି ଆଉ ପ୍ରାକୃତିକ ଉପଚାର, ପୁଣି ଆଖିର ସେ ପାଖେ ଚିକିତ୍ସା ବିଜ୍ଞାନ ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା। ଦ୍ୱନ୍ଦ୍ୱ ଓ ସଂଶୟ ଭିତରେ ଦିନେ ଶୁକ୍ରଜାନିକୁ ଆଖି ବୁଜିବାକୁ ପଡ଼େ। ଛୋଟ କାହାଣୀଟିଏ ହେଲେ ବି ଆଧୁନିକତାକୁ ଆପଣେଇ ନେଇପାରୁଥିବା ଆଦିମ ବନବାସୀ ମଣିଷର ମନସ୍ତତ୍ତ୍ୱ, ତାର ଅସହାୟତାକୁ ନେଇ ଏହା ଏକ ଚମତ୍କାର କାହାଣୀ, ଯାହାକି ଗୋଦାବରୀଶ ମହାପାତ୍ରଙ୍କର ଏକ ଯୁଗାନ୍ତକାରୀ ଗଳ୍ପ ଆଖିର ସେ ପାଖେ।